ବିଦାୟ ନେଲା କଳିଙ୍ଗ, ଆଜିଠୁ ଶିବାନୀ। ଖଣ୍ଡଗିରି ଯାତ୍ରା ମହାକୁମ୍ଭ ପ୍ରଥମ ପର୍ଯ୍ୟାୟରେ ଲଢ଼େଇ ସରି ଆସୁଥିବା ବେଳେ ପାଞ୍ଚଟି ପେଣ୍ଡାଲରେ ଚାଲିଛି ରିପିଟ୍ ନାଟକ। ସବୁ ପାର୍ଟି ଦମଦାର କାହାଣୀ ସହ ଦର୍ଶକଙ୍କୁ ଟାଣୁଛନ୍ତି। କୋଣାର୍କ, ଦୁର୍ଗା ମନ୍ଦିର, କଳିଙ୍ଗ, ଗୌରୀ ଓ ଅଶୋକ ସମ୍ରାଟ ନାଟକଗୁଡ଼ିକୁ ରିପିଟ୍ କରିଚାଲିଛନ୍ତି। ନିଜର ପ୍ରିୟ କଳାକାରଙ୍କୁ ମଞ୍ଚରେ ଦେଖିବାକୁ ଦର୍ଶକ ପାଗଳ। ଅପରାହ୍ନରୁ ଟିକେଟ୍ କାଉଣ୍ଟରରୁ ନେଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭିଡ଼ ଜମିବାରେ ଲାଗିଛି। ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଚଳିତ ବର୍ଷ ତିନି ପଣ୍ଡାଙ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ଚର୍ଚ୍ଚା ଜୋର। ରାନୀ ପଣ୍ଡା, ଦୈତାରୀ ପଣ୍ଡା ଓ ସୁରେଶ ପଣ୍ଡାଙ୍କର ଦମଦାର ଅଭିନୟ ଦର୍ଶକଙ୍କୁ ଟାଣୁଛି। ଗୋଟିଏ ପଟେ କୋଣାର୍କ ଗଣନାଟ୍ୟର ସେଇ ଗୋଟିଏ ଭୁଲ ପାଇଁ ରେ ଦୈତାରୀ ପଣ୍ଡାଙ୍କ ଅଭିନୟ ଓ ଅନ୍ୟପଟେ ଗୌରୀ ଗଣନାଟ୍ୟର ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ନାଟକର ନାୟିକା ରାଣୀ ପଣ୍ଡା ଓ କଳିଙ୍ଗର କାନ୍ଦେନାରେ ବାୟା ମନର ନାଟକ ସୁରେଶ ପଣ୍ଡାଙ୍କର ଦମଦାର ଅଭିନୟ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, Jagrata 24 news.